ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗଟି ମୁଁ ବ୍ରେକଫାଷ୍ଟରୁ ଆରମ୍ଭ କରିଛି। ତ ମା ଏଠି ମତେ ଚକୁଳି, ମଟର ଆଉ ବରା ଦେଇଥିଲା, ଖାଇ ଦେଇଥିଲି। ତାପରେ ଚାହା ଟିକେ ପିଇ ନେଇଥିଲି। ତାପରେ ଟିକେ ଏପଟ ସେପଟ ହେଇ ଗାଧେଇ ପାଧେଇ ଖାଇଲା ବେଳକୁ ଏଠି ସବୁ ଲଞ୍ଚ ରେଡି ହେଇଥିଲା। ଖାଇବା ତ ପୁରା ଆଜି ଟେଷ୍ଟି ଥିଲା, ତାକୁ ସବୁ ଖାଇ ନେଇଥିଲି। ତାପରେ ଏଠି ଇଭିନିଂରେ ବାହାରି ଯାଇଥିଲୁ ଆମେ ଟିକେ ମାର୍କେଟ, ଯେହେତୁ ପୁଅର କିଛି କିଣା କିଣି ଥିଲା, ତ ଡ୍ରେସ ପତ୍ର କିଣିବାର ଥିଲା। ମା କହିଲା ଚାଲ ଯିବା। ତ ଆମେ ଦି ଜଣ ଯାକ ପୁଅକୁ ନେଇକି ପଳେଇ ଆସିଥିଲୁ ବାଜାର କୋଲକାତା। ତ ସେଠି ଆସିକି ଆଗ ତାର ଡ୍ରେସ କିଣିବାକୁ ପଳେଇ ଆସିଲା। ଆଉ ବାବୁ ଏଠି ଆସିଲା ପରେ କୋଉଟା ନେବେ ସେଇଟା ଠିକ ସେ ଜାଣିପାରୁନି। ଏଠି ଆଖୁ ବଣରେ ପଶିଲା ବେଳେ ବହୁତ ସାରା ଡ୍ରେସ ଆମେ ଟ୍ରାଏ କଲୁ। ତାକୁ ଯୋଉଟା ଭଲ ଲାଗିଲା ସେଇଟା ହିଁ ଫାଇନାଲ ନେଇକି ଆସିଲୁ। ତ ଏମିତି କଥା, ଆପଣମାନେ କେମିତି କଣ ରଜ ପ୍ରିପାରେସନ କରିଛନ୍ତି ନିହାତି ଜଣେଇବେ। ଆଉ ତାପରେ ଆସିଲା ବେଳକୁ ଟିକେ ନ ଖାଇଲେ କେମିତି ହବ, ସେଥିପାଇଁ ଆମେ ଟିକେ ଚାଟ୍ ବି ଖାଇ ନେଇଥିଲୁ। ଚାଟ୍ ତ ବହୁତ ଟେଷ୍ଟି ଥିଲା। ଘରକୁ ଆସିଲା ବେଳକୁ ପିଲାମାନେ ଏଇଠି ସବୁ ମେହେନ୍ଦି ଲଗାଉଛନ୍ତି, ଯେହେତୁ ରଜ ଅଛି ତ ସମସ୍ତେ ସଜବାଜ ହେବାରେ ରେଡି। ତ ଆଜିର ଭିଡିଓଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ। ରହୁଛି, ବାଏ।